ଅଙ୍କିତା ଭାଉଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗରମ ଦିନରେ ଗେହିବା ଆଗରୁ କ'ଣ କରିବା ଉଚିତ? ଗରମ ଦିନରେ ଗେହିବା ଆଗରୁ କ'ଣ କରିବା ଉଚିତ? ପ୍ରଚୁର ପାଣି ପିଇବା ଉଚିତ। ସମ୍ଭୋଗ କରିବା ଆଗରୁ କେଉଁ ତେଲ ଲଗେଇବା ଉଚିତ? ସମ୍ଭୋଗ କରିବା ଆଗରୁ କେଉଁ ତେଲ ଲଗେଇବା ଉଚିତ? ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ସୋରିଷ ତେଲ ଲଗେଇବା ଉଚିତ। ଇଂରେଜ ଝିଅମାନେ ସମ୍ଭୋଗ କରିବା ସମୟରେ ଝିଅଙ୍କ ପଛପଟେ ପିଟନ୍ତି କ'ଣ ପାଇଁ? ଇଂରେଜ ଝିଅମାନେ ସମ୍ଭୋଗ କରିବା ସମୟରେ ଝିଅଙ୍କ ପଛପଟେ ପିଟନ୍ତି କ'ଣ ପାଇଁ? ଅଧିକ ଉତ୍ତେଜିତ କରିବା ପାଇଁ। କେଉଁ ପୁରୁଷମାନେ ନିଜ ସ୍ତ୍ରୀଙ୍କ ପଛପଟେ ଆଙ୍ଗୁଳି ପୂରେଇଥାନ୍ତି? କେଉଁ ପୁରୁଷମାନେ ନିଜ ସ୍ତ୍ରୀଙ୍କ ପଛପଟେ ଆଙ୍ଗୁଳି ପୂରେଇଥାନ୍ତି? ଅଧିକ ଇଂରାଜୀ ଫିଲ୍ମ ଦେଖୁଥିବା ପୁଅମାନେ। କମ୍ ବୟସରୁ ଗିହା ଖାଇଲେ ଝିଅର କେଉଁ ଅଙ୍ଗ ବଡ଼ ହୋଇଯାଏ? କମ୍ ବୟସରୁ ଗିହା ଖାଇଲେ ଝିଅର କେଉଁ ଅଙ୍ଗ ବଡ଼ ହୋଇଯାଏ? ପଛପଟ ବଡ଼ ହୋଇଯାଏ। ଶୀତଦିନେ ଗିହା ଖାଇବାକୁ ଇଚ୍ଛା ହେଲେ ଝିଅମାନେ କ'ଣ କରନ୍ତି? ଶୀତଦିନେ ଗିହା ଖାଇବାକୁ ଇଚ୍ଛା ହେଲେ ଝିଅମାନେ କ'ଣ କରନ୍ତି? ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡ୍ରେସ୍ ଖୋଲିକି ଘୋଡ଼େଇ ହୋଇ ଶୋଇଥାନ୍ତି। କେଉଁ ବୟସରେ ଝିଅମାନଙ୍କ ବୀର୍ଯ୍ୟ ପୂରା ଧଳା ଦେଖାଯାଏ? କେଉଁ ବୟସରେ ଝିଅମାନଙ୍କ ବୀର୍ଯ୍ୟ ପୂରା ଧଳା ଦେଖାଯାଏ? ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। 24 ବର୍ଷ ବୟସରେ।